ଭାଇର ଫେରିବା ବାଟକୁ ଚାହିଁ ବସିଛି ଭଉଣୀ। ଭଉଣୀର ଏକମାତ୍ର ସାହା ଭରସା ଦାଦନ ଖଟିବାକୁ ଯାଇ ଚେନ୍ନାଇରେ ଲକଡାଉନ୍ ଯୋଗୁଁ ଅଟକି ରହିଥିବା ଭାଇ। ପିଲାଦିନରୁ ମା ବାପା ଛେଉଣ୍ଡ ହୋଇ ବହୁ କଷ୍ଟରେ ଚଳି ଆସୁଥିବା ଭଉଣୀକୁ ବାହା ଦେବା କିଛିଦିନ ପରେ ହାତ ଛାଡ଼ିଦେଲା ବିବାହ କରିଥିବା ସ୍ୱାମୀ। କର୍ମକୁ ଆଦରି ଭାଇ ଉପରେ ଭରସା କରି ଦାଦନ କାଟୁଥିବା ମଞ୍ଜୁଳା ଭଉଣୀ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ଗାଁ?
ଗାଁ କୃଷ୍ଣପୁର।
ପଞ୍ଚାୟତ ରାୟଗଡ଼ା।
ପଞ୍ଚାୟତ କରଡ଼ସିଂହ, ବ୍ଲକ ରାୟଗଡ଼ା। ଆଉ ଚଳିଲା ବ୍ୟବସ୍ଥା ବୋଲତେ ଛୋଟରୁ ତ ବାପା ମା' ମରିଯାଇଛନ୍ତି ସାର୍। ଆଉ ଆମେ ଭାଇ ଭଉଣୀ ରହୁଛୁ ଆଉ ବହୁତ ଅସୁବିଧା। ଗାଁରେ କାମଧାମ ନାହିଁ। ଭାଇଟା ବାହାରେ ରହୁଛି, ଭାଇ ବାହାରେ ରହୁଛି। ଭାଇ ଯଦି ପଠେଇଲା ମାନେ ବୋଲି ମୁଁ ଚଳୁଛି। ଏବେ ଯେଉଁ ଲକଡାଉନ୍ ଇଏରେ ଭାଇଟା ଯେଉଁ ବାହାରେ ରହିଯାଇଛି, ବହୁତ ଅସୁବିଧାରେ ମୁଁ ଚଳୁଛି ସାର୍। ଆଉ ଭାଇକି ଆଣିବା ପାଇଁ ସାର୍ ଯେଉଁ ପଞ୍ଜୀକରଣ ପଞ୍ଚାୟତ ଯେଉଁ ସରପଞ୍ଚ ପାଖରେ ପଞ୍ଜୀକରଣ କରାଯାଇଥିଲା, ଭାଇ ପାଖକୁ ମେସେଜ୍ ଯାଇଛି, କିନ୍ତୁ ଆସିବାର କ'ଣ ଇଏ ହେଇନି।
ଖବର ପାଉନି।
ହଁ, ସେଇଥିପାଇଁ ଅସୁବିଧା ହେଉଛି ଭାଇ ଆସିବା ପାଇଁ ଘରକୁ। ଭାଇ ଏକା ମୋର ସାହା ଭରସା। ଆଉ ଭାଇ ଯଦି ମୋ ଭାଇ ମୋ ପାଖକୁ ଫେରି ଆସିବେ, ଆଉ ସେଥିପାଇଁ ମୁଁ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି, ଭାଇକି କେମିତି ମୋ ପାଖକୁ ଫେରେଇ ଆଣେ, ସେଇଟା ହିଁ ସରକାରଙ୍କୁ ପ୍ରାର୍ଥନା କରୁଛି।
ସରପଞ୍ଚଙ୍କଠାରେ ଗୁହାରି କରିବା ପରେ ଭାଇ ଫେରିବା ପାଇଁ ପଞ୍ଜୀକୃତ ହେଲା ନାମ। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ସରପଞ୍ଚ।
ହଁ, ମୁଁ ସରପଞ୍ଚ ହିସାବରେ ମଞ୍ଜୁଳାକୁ ଯେତିକି ମାନେ ସରକାରଙ୍କର ଯେତିକି ସହାୟତା ଅଛି, ସେତିକି ମୁଁ ତାକୁ ବହୁତ ସାହାଯ୍ୟ କରିଛି। ଆଉ ମଞ୍ଜୁଳା ମୋର ପିଲାଦିନର ସାଙ୍ଗ। ସାଙ୍ଗ ହିସାବରେ ମୁଁ ବହୁତ ତାକୁ ସାହାଯ୍ୟ କରୁଛି। ଆଉ କ'ଣ କି ସିଏ ସବୁବେଳେ କାନ୍ଦୁଥାଏ ତା ଭାଇ ପାଇଁ, ମୋ ଭାଇ ଆସିବ କି ନାହିଁ ଏମିତି ସବୁବେଳେ କହୁଥାଏ। ସେଇଟା ବି ତାକୁ ସବୁବେଳେ କହୁଥାଏ ଯେ ମୁଁ ତୋ ଭାଇର ପଞ୍ଜୀକରଣ କରିଦେଇଛି, ସେ ନିଶ୍ଚୟ ଆସିବ, ତୁ ଧୈର୍ଯ୍ୟ ଧରେ। ଆଉ ତା ଭାଇର ପଞ୍ଜୀକରଣ ବି ହେଇଯାଇଛି। କ'ଣ କୌଣସି ମାନେ ଇଏରେ ସିଏ ଆସିପାରୁନାହିଁ ଆମ ଗ୍ରାମକୁ, କିନ୍ତୁ ଯେତେ ଜଲ୍ଦି ପାରୁଛି ସିଏ ଆସିବ, ତାର ସବୁ ବ୍ୟବସ୍ଥା କରାହେଇଛି। ଆସିଲା ପରେ ତା ନାନୀ ଯେତିକି ଖୁସି ହେବ, ମୋତେ ବି ବହୁତ ଖୁସି ଲାଗିବ। ଆଉ ତା ଭାଇ ଆସିଲା ପରେ ସିଏ ଯେତିକି ଚାହିଁକି ରହିଛି, ମୁଁ ବି ଚାହିଁକି ରହିଛି, କାରଣ ସେ ମୋ ସାଙ୍ଗଟା, ତାର ବି ଭାଇ, ମୋର ବି ଭାଇ। ମୋତେ ବି କଷ୍ଟ ହୁଏ, ସେ ବାହାରେ ଅଛି, କେମିତି ଆସିବ କ'ଣ। ତା ପାଇଁ ବ୍ୟବସ୍ଥା ହେଇଛି, ସେ ନିଶ୍ଚୟ ଆସିବ। ମୋ ସାଙ୍ଗ ବି ଖୁସି ହେବ, ମୁଁ ବି ଖୁସି ହେବି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।